ସିଲେକ୍ସନ୍ 2024 ପିଲାମାନେ, ଏଇ ଆସିଗଲା, ଏଇ ଆସିଗଲା। ସମସ୍ତଙ୍କର ତ ର୍ୟାଙ୍କ ଆସିଛି। ବର୍ତ୍ତମାନ ର୍ୟାଙ୍କ ବଦଳରେ ବର୍ତ୍ତମାନ ଫୋନ୍ କଲ୍ ଆସିବ, SMS ଆସିବ, ତମ ପାଖକୁ ମେଲ୍ ଆସିବ, ତମକୁ ହ୍ୱାଟ୍ସଆପ୍ ଆସିବ ଯେ ଏଇଠି ହେଇଛି, ଆସନ୍ତୁ ଜଏନ୍ କରନ୍ତୁ। କ'ଣ କ'ଣ କରିବା, କେମିତି CLC ଆଣିବା କିମ୍ବା କେମିତି ଆଡ଼ମିସନ୍ କରିବା, କେମିତି ଡକୁମେଣ୍ଟ ସବୁ ଜମା କରିବା, ଚାଲନ୍ତୁ ଆମେ ଦେଖିବା। ଡିଗ୍ରୀ +3କୁ ଯିବା। ଡିଗ୍ରୀ +3କୁ ଗଲା ପରେ ମୁଁ ତୁମକୁ ଦେଖେଇ ଦେଉଛି, ଗାଇଡ଼ଲାଇନ୍ ଗୁଡ଼ିକ ଦେଖେଇ ଦେଉଛି। ଏଇ ଯେଉଁ ଆମେ ଦେଖିଥିଲେ କ'ଣ ନା ଏଇ ଯେଉଁ କି ଡେଟ୍ସକୁ ଦେଖିଥିଲେ, ଆଜି ହେଉଛି କ'ଣ ନା 1 ତାରିଖ। ଆଜି ହେଉଛି 1 ତାରିଖ। କ'ଣ ହେବ 1 ତାରିଖ? 1 ତାରିଖ ଅଗଷ୍ଟ 1। ପିଲାମାନେ, ଅଗଷ୍ଟ 1, ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ, ଯେଉଁମାନେ ବି ତାଙ୍କର ମାନେ ଆଟେଣ୍ଡ କରୁଛନ୍ତି ଆଜି +3 classes। +3 classes, first year classes start ହେଇଯାଉଛି ଅଗଷ୍ଟ 1ରୁ, ଗୁରୁବାରରୁ। ତେଣୁ ଆଉ ପିଲାମାନେ ଯେଉଁମାନେ ବି ଦେଖ ପିଲାମାନେ, କ'ଣ ହେବ, ସେମାନେ ସ୍ପଟ୍ ଆପ୍ଲାଏ କରିଛ, ତେଣୁ ସ୍ପଟ୍ ଆପ୍ଲାଏ କରିଛ, ସେମାନେ ଆଟେଣ୍ଡ କରିପାରିବେ, ପ୍ରଥମ ଦିନ ଆଟେଣ୍ଡ କରିପାରିବେ ତାଙ୍କ କଲେଜର, କିଛି ଅସୁବିଧା ନାହିଁ। ତୁମେ ଯଦି ଆଉ ଗୋଟେ କଲେଜରେ ଆଡ଼ମିସନ୍ ନେଲ, ତାହେଲେ ସିଫ୍ଟ କରିପାରିବ, ପଇସା ସବୁ ଫେରି ପାଇବ। ଦେଖ ପିଲାମାନେ, ଏଇଠି publication of selected as well as wait listed applicants list ନାଇଁ କି? ଦୁଇଟା ଲିଷ୍ଟ ପ୍ରିପେୟାର ହେବ, ଗୋଟେ ହେଉଛି ସିଲେକ୍ଟେଡ୍, ଆଉ ଗୋଟେ ହେଉଛି ୱେଟ୍ ଲିଷ୍ଟେଡ୍। ତାକୁ ବୁଝେଇ ଦେଇ ଭଲ ଭାବରେ, ସିଲେକ୍ଟେଡ୍ ମାନେ ଲିଷ୍ଟଟା କ'ଣ, ୱେଟ୍ ଲିଷ୍ଟେଡ୍ ଲିଷ୍ଟଟା କ'ଣ ଏବଂ ବାୟ ଦ HEI ମାନେ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ବା କଲେଜ ପ୍ରିପେୟାର କରିବ ଦୁଇଟା list at the notice board। ସେମାନେ ନୋଟିସ୍ ବୋର୍ଡ଼ରେ ମାରିବେ ଏବଂ ୱେବସାଇଟ୍ରେ ଛାଡ଼ିବେ। ତେଣୁ ଯେଉଁମାନେ ବି ୱେବସାଇଟ୍ ଅଛି, ଯେଉଁ ପ୍ରାୟତଃ ୱେବସାଇଟ୍ ଅଛି, ପ୍ରାୟତଃ କଲେଜ ଗୁଡ଼ିକର ୱେବସାଇଟ୍ ଅଛି, ତେଣୁ ତାଙ୍କର ନୋଟିସ୍ ବୋର୍ଡ଼ରେ ଏବଂ ୱେବସାଇଟ୍ରେ ସେମାନେ ଛାଡ଼ିବାକୁ ବାଧ୍ୟ। ଏବଂ କ'ଣ କରିବେ? And will also communicate to the applicants via phone call ଏବଂ SMS। Phone call ଆଉ SMS ଦ୍ୱାରା କମ୍ୟୁନିକେଟ୍ କରିବେ। ଏଇଟା ବାଧ୍ୟତାମୂଳକ। ଏଇଟା କମ୍ୟୁନିକେଟ୍ କରିବେ ମାନେ ଜଣେଇବେ ତୁମକୁ, ହେଲା କ'ଣ, ୱେଟିଂ ଲିଷ୍ଟ ହେଲା, କ'ଣ କରିବାକୁ ପଡ଼ିବ। ପିଲାମାନେ, ୱେଟିଂ ଲିଷ୍ଟ ଯଦି ଅଛି, CLC ଆଣିବ ନାହିଁ। କାହିଁକିନା ସିଲେକ୍ଟେଡ଼ ଯଦି ହେଇଛ, ସିଲେକ୍ସନରେ ଆସିଛ, ତାହେଲେ CLC ଆଣିକିରି ପୁରା କ୍ଲିଅରଲି ପଚାରିଦେବ। ଯେତେବେଳେ ଫୋନ୍ ଆସିବ, ତୁମେ କ୍ଲିଅରଲି ପଚାରିଦେବ ଯେ ୱେଟିଂ ଲିଷ୍ଟ ନା ସିଲେକ୍ଟେଡ଼ରେ ଆସିଛି। ଯଦି ସିଲେକ୍ସନରେ ଆସିଛି, ତାହେଲେ ତୁମକୁ CLC ନେଇକିରି ଆଡ଼ମିସନ୍ କରିବାକୁ ପଡ଼ିବ। ମୁଁ ତୁମକୁ ଦେଖେଇ ଦେଉଛି ଟୋଟାଲ ମାନେ ତୁମର ଯେଉଁ ଇନଫର୍ମେସନ୍, ସେ ଇନଫର୍ମେସନ୍କୁ ଯିବା। ଦେଖ, +3 ଡିଗ୍ରୀକୁ ଯିବା। ଡିଗ୍ରୀକୁ ଗଲା ପରେ ମୁଁ ତୁମକୁ ଦେଖାଇ ଦେଉଛି ଗାଇଡ଼ଲାଇନ୍ସ, ଯେଉଁଟାକି ଆମେ କହିଥିଲେ ଗାଇଡ଼ଲାଇନ୍ସ ଯେଉଁ ଆସିଥିଲା, ସେ ଗାଇଡ଼ଲାଇନ୍ସକୁ ଦେଖାଇ ଦେଉଛି। ସେ ଗାଇଡ଼ଲାଇନ୍ସରେ ପିଲାମାନେ ପୁରା ସ୍ପଷ୍ଟ ଲେଖା ହେଇଛି ଆଜିକା ଦିନରେ କ'ଣ ହେବ। ଦେଖ ପିଲାମାନେ, କେମିତି କେମିତି ଦୁଇଟି, ଦେଖ ପିଲାମାନେ, ଏଇ ଯେଉଁ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ କ'ଣ କରିବେ ଆଜି, କ'ଣ କରିବେ ଆଜି? ଦୁଇଟି ଲିଷ୍ଟ ପ୍ରିପେୟାର କରିବେ। ଗୋଟେ ଲିଷ୍ଟ ହେଉଛି କ'ଣ ନା ଗୋଟେ ଲିଷ୍ଟ ହେଉଛି ୱେଟିଂ ଲିଷ୍ଟ ଆପ୍ଲିକାଣ୍ଟସ୍, ଆଉ ଗୋଟେ ହେଉଛି ସିଲେକ୍ଟେଡ୍ ଆପ୍ଲିକାଣ୍ଟସ୍। ସିଲେକ୍ଟେଡ୍ କେମିତି କ'ଣ ବୁଝିବାକୁ ପଡ଼ିବ, ବୁଝ, ମନ ଦେଇକି ବୁଝ। ଦେଖ, ଯଦି ମାନେ ତୁମର ଅନର୍ସ, ପଲିଟିକାଲ ସାଇନ୍ସ ଅନର୍ସରେ ସପୋଜ ପାଞ୍ଚଟି ଭେକେନ୍ସି ଅଛି, ପଲିଟିକାଲ ସାଇନ୍ସ ଅନର୍ସରେ ପାଞ୍ଚଟି ଭେକେନ୍ସି ଅଛି, ଭେକେନ୍ସି ପାଞ୍ଚଟି ଅଛି, ସିଟ୍ ପାଞ୍ଚଟି ଅଛି। ତେଣୁ କ'ଣ କରାଯିବ? ଯେତେ ବି ପିଲା ପକାଇଥିବେ, ମେରିଟ୍ ଲିଷ୍ଟ ଅନୁଯାୟୀ, ତାଙ୍କର କୌଣସି କ୍ୟାଟେଗୋରୀ ଦେଖାଯିବନି, କୌଣସି ମାନେ ରିଜର୍ଭେସନ୍ ଦେଖାଯିବନି। ତ କ'ଣ କରିବ? ପୁରା ମେରିଟ୍ରେ କ'ଣ କରିବେ ନା ସେଇ ଯେଉଁ ପାଞ୍ଚଟି ଭେକେନ୍ସି ଅଛି, ସେ ପାଞ୍ଚଟି ଭେକେନ୍ସିର ପାଞ୍ଚ ଜଣକୁ ସିଲେକ୍ଟ ହେବ, ପାଞ୍ଚ ଜଣଙ୍କ ନାଁ ସିଲେକ୍ଟ ହେବ। ଯଦି ସିଲେକ୍ଟେଡ୍ ଷ୍ଟୁଡେଣ୍ଟ ଭିତରେ ଅଛ, ସିଲେକ୍ଟେଡ୍ ଆପ୍ଲିକାଣ୍ଟ ଭିତରେ ଅଛ, ତାହେଲେ ତୁମେ ପୁରା ସିଲେକ୍ଟ ହେଇଯାଇଛ, ଅର୍ଥାତ୍ ତୁମେ ଆଡ଼ମିସନ୍ ନେବ ଏବଂ ତୁମେ ସିଲେକ୍ଟ ହେଇଯାଇଛ ଯେହେତୁ ତୁମେ CLC ଆଣିକି ଆଡ଼ମିସନ୍ ନେଇପାରିବ। କିନ୍ତୁ ତୁମର ଯଦି ୱେଟିଂ ଲିଷ୍ଟେଡ଼ ଅଛି, ୱେଟିଂ ଲିଷ୍ଟରେ ଅଛି, ତାହେଲେ ସିଲେକ୍ସନ୍ ହେଇପାରେ, ନ ହେଇପାରେ। କାହିଁକି ନା ୱେଟିଂ ଲିଷ୍ଟ ମାନେ କ'ଣ? ୱେଟିଂ ଲିଷ୍ଟ ଦେଖ, ପାଞ୍ଚଟି ଯଦି ପୋଷ୍ଟ ଅଛି, ପାଞ୍ଚଟି ଭେକେନ୍ସି ଅଛି, ୱେଟିଂ ଲିଷ୍ଟ 10ଟି ମାନେ ଦୁଇ ଗୁଣା କିମ୍ବା କେଉଁଠି 15ଟି, 15 ମାନେ ତିନି ଗୁଣା ବାହାର କରିଥିବେ। ୱେଟିଂ ଲିଷ୍ଟ କ୍ୟାଣ୍ଡିଡେଟ୍ କେତେବେଳେ କାମରେ ଆସିବ? ଦେଖ ପିଲାମାନେ, ତ ୱେଟିଂ ଲିଷ୍ଟ କ୍ୟାଣ୍ଡିଡେଟ୍ ଯେତେବେଳେ ଚାହିଁବ, ତମେ ଯଦି ଚାହିଁବ, ଦେଖ ପିଲାମାନେ, ଭେକେନ୍ସି ଯଦି ପାଞ୍ଚଟା ଅଛି, ସେଇ ଭିତରୁ ଦୁଇ ଜଣ ଆଡ଼ମିସନ୍ ନ ନେଲେ କିମ୍ବା ପାଞ୍ଚରୁ ପାଞ୍ଚ ଜଣ ଆଡ଼ମିସନ୍ ନ କଲେ, ତାହେଲେ କ'ଣ ହେବ ନା ୱେଟିଂ ଲିଷ୍ଟ ପିଲାମାନଙ୍କୁ ଡକରା ହେବ। ୱେଟିଂ ଲିଷ୍ଟ ପିଲାମାନଙ୍କୁ ଡକରା ହେବ ଯେ ଆଡ଼ମିସନ୍ ନେବାକୁ ଆସନ୍ତୁ। ତେଣୁ ଫାର୍ଷ୍ଟ କମ୍ ଫାର୍ଷ୍ଟ ବେସିସ୍, ଯେଉଁ ସମୟ ଭିତରେ, ଯେଉଁ 2 ଆଉ 3 ତାରିଖ ଭିତରେ ଆଡ଼ମିସନ୍ ନେବାକୁ ଯିଏ ଆସିବ ୱେଟିଂ ଲିଷ୍ଟ ଭିତରୁ, ସେମାନେ ଆଡ଼ମିସନ୍ ପାଇପାରିବେ। ବୁଝିହେଉଛି? ତେଣୁ ଆଡ଼ମିସନ୍ ନେବାକୁ ଆସିବେ ଯେତେବେଳେ ୱେଟିଂ ଲିଷ୍ଟର ସେମିତି କିଛି ମାନେ ନାହିଁ ଯେ ୱେଟିଂ ଲିଷ୍ଟର ଆଡ଼ମିସନ୍ ହେଇଯିବ, ନାଇଁ କି? ତ ୱେଟିଂ ଲିଷ୍ଟ ପିଲାମାନେ କେବେ ବି CLC ଆଣିବେ ନାହିଁ, କାହିଁକିନା CLC generate କରିଦେଲେ କିମ୍ବା CLC ଆଣିକି ଆସିଲେ କ'ଣ ହେବ ନା ତୁମର ସେ ଯେଉଁ କଲେଜରୁ ନାଁଟି କଟିଯିବ। ତେଣୁ CLC ଆଣିବ ନାହିଁ। ତେଣୁ କ'ଣ କରିବ? ୱେଟିଂ ଲିଷ୍ଟ ଆଡ଼ମିସନ୍ ପାଇଁ ଯିବ ଏବଂ ଆଡ଼ମିସନ୍ ପାଇଁ ଗଲା ପରେ ଯଦି କନଫର୍ମ ହେଇଯିବ ଆଡ଼ମିସନ୍, ତାହେଲେ ସେ ପୂର୍ବ କଲେଜରୁ CLC ଆଣିକି ଆସିବ। ଠିକ୍ ଅଛି? ତେଣୁ wait listed applicants can be decided at the level of HEI, ମାନେ ଇନଷ୍ଟିଚ୍ୟୁସନ୍ ହିଁ ଡିସାଇଡ଼୍ କରିବ ୱେଟିଂ ଲିଷ୍ଟ କେତେ ଜଣଙ୍କୁ ରଖିବ। ତେଣୁ ବହୁତ ପିଲାଙ୍କର 17 ର୍ୟାଙ୍କ, 16 ର୍ୟାଙ୍କ, 20 ର୍ୟାଙ୍କ, 15 ର୍ୟାଙ୍କ ଏମିତି ଥିବ, କାହାର 2 ର୍ୟାଙ୍କ, 5 ର୍ୟାଙ୍କ ଏମିତି ଥିବ। ସେ ଯେଉଁ ର୍ୟାଙ୍କ ଅଛି ପିଲାମାନେ, ସେ ର୍ୟାଙ୍କଟା ପୁରା ଟୋଟାଲ ର୍ୟାଙ୍କ ଅଛି। କିନ୍ତୁ ଆଜି ଡିସାଇଡ଼୍ କରିବେ ସେମାନେ କ'ଣ ନା ସେଇ ର୍ୟାଙ୍କରୁ ଯେତିକିଟା ଭେକେନ୍ସି ଅଛି, ଯଦି ପାଞ୍ଚଟି ଭେକେନ୍ସି ଅଛି, ପାଞ୍ଚ ଜଣଙ୍କର ଯାହାର ର୍ୟାଙ୍କ 5 ପର୍ଯ୍ୟନ୍ତ ଅଛି, ସେମାନଙ୍କୁ ସିଲେକ୍ଟେଡ଼ରେ ରଖିବେ ଆଉ ଅନ୍ୟମାନଙ୍କୁ କ'ଣ କରିବେ ନା ୱେଟିଂ ଲିଷ୍ଟରେ ରଖିବେ। ବୁଝିହେଉଛି? ତେଣୁ ସେମାନେ ରଖିଲା ପରେ ଚୁପ୍ ବସିବେନି, କାହିଁକିନା ବାଧ୍ୟତା ବଳ ବାଧ୍ୟତା କ'ଣ ନା ଏଇ ଯେଉଁ କଲେଜ ମାନେ ସେମାନେ ବାଧ୍ୟତାମୂଳକ ଭାବରେ ତୁମକୁ ଫୋନ୍ କଲ୍ କରିବେ, ତୁମକୁ ଫୋନ୍ କଲ୍ କରିବେ, ତୁମକୁ SMS କରିବେ, ତୁମକୁ ହ୍ୱାଟ୍ସଆପ୍ କରିବେ, ତୁମକୁ ମେଲ୍ କରିବେ। ଯଦି ହେଇଛି, ତୁମର ସିଲେକ୍ସନ୍ ହେଇଛି, ତାହେଲେ ତୁମକୁ ଜଣେଇବେ ନିହାତି। ଜଣେଇକିରି ସେମାନେ ରେଜିଷ୍ଟର କରିବେ। ରେଜିଷ୍ଟରରେ ପ୍ରୁଫ୍ ବା ପ୍ରମାଣ ରଖିବେ ଯେ ଆମେ କମ୍ୟୁନିକେଟ୍ କରିଥିଲୁ, ଅମୁକ ପିଲାକୁ କମ୍ୟୁନିକେଟ୍ କରିଥିଲୁ, ଅମୁକ ପିଲାକୁ ଜଣେଇଥିଲୁ। ଠିକ୍ ଅଛି? ତେଣୁ ଜଣେଇକିରି ତୁମକୁ, ଦେଖ ପିଲାମାନେ, ଗୋଟେ କଥା ହେଉଛି କ'ଣ କି ତୁମକୁ ସିନା ଜଣେଇବେ, ସପୋଜ୍ ତୁମକୁ SMS ଛାଡ଼ିଦେଲେ, ତେଣୁ SMSଟା ଦେଖିବାକୁ ପଡ଼ିବ, ତୁମେ ସପୋଜ ଦେଖିପାରିଲନି, ଅସୁବିଧା। ତେଣୁ କ'ଣ କରିବ ନା ତୁମେ ୱେବସାଇଟ୍ ଖୋଲିବ। ଯେମିତିକି ମୁଁ ଏଇଠି ୱେବସାଇଟ୍ ଖୋଲୁଛି, ହେଲା। ସପୋଜ ମୁଁ ରମାଦେବୀ କଲେଜ, ରମାଦେବୀ ୟୁନିଭର୍ସିଟି, ଓକେ, ରମାଦେବୀ ୟୁନିଭର୍ସିଟି ୱେବସାଇଟ୍ ଖୋଲିବି। ତେଣୁ ୱେବସାଇଟ୍ ଆସିଯିବ। ଦେଖ, ଏଇଠି website Ramadevi university, okay, UG admission, ଏଇଠି ସବୁ ଇନଫର୍ମେସନ୍ ଦେବ। ଦେଖ, second round merit list for admission DBT PG program। ଆଚ୍ଛା, ଏମିତି ଇନଫର୍ମେସନ୍ ଅଛି, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ, ଠିକ୍ ଅଛି। ତେଣୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଗୁଡ଼ା ଏଇଠି UG first year, ହଁ, ବିଭିନ୍ନ ପ୍ରକାର ଅପଡ଼େଟ୍ ଆସୁଛି। ତେଣୁ ତୁମର ଏଇଠି ଅପଡ଼େଟ୍ ଆସିଯିବ, ଏଇଠି ଅପଡ଼େଟ୍ ଆସିଯିବ। ଦେଖିବ ୟୁଜିର, ନାଇଁ କି, ହଷ୍ଟେଲ ମେରିଟ୍ ଲିଷ୍ଟ ବିଭିନ୍ନ ପ୍ରକାର ଅଛି, ନାଇଁ କି, ରିଡ୍ ମୋର୍, ନାଇଁ କି, ରିଗାର୍ଡ଼ିଂ ଫାର୍ଷ୍ଟ ଇୟର୍ ସେମିଷ୍ଟାର, ଏଗୁଡ଼ିକ ଅଛି। ତେଣୁ ତୁମେ ଏଇ ଯେଉଁ ୱେବସାଇଟ୍ରେ ତୁମେ ପାଇଯିବ। ବୁଝିହେଉଛି? ତେଣୁ ଏଇଠି ତଳେ ପାଇଯିବ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ। ମୁଁ ଯଦି ଖୋଜିବି ପିଲାମାନେ, ମୁଁ ଯଦି ଖୋଜିବି ରେଭେନ୍ସା, ଓକେ, ରେଭେନ୍ସା ଖୋଜିବି, ରେଭେନ୍ସା ୟୁନିଭର୍ସିଟି ଖୋଜିବି, ତାହେଲେ କ'ଣ ହେବ? ରେଭେନ୍ସା ୟୁନିଭର୍ସିଟି, ଓକେ। ତ ରେଭେନ୍ସା ୟୁନିଭର୍ସିଟି, ତା ଏଇଠି ଆମେ ରେଭେନ୍ସା ୟୁନିଭର୍ସିଟି ଖୋଜିଦେବା ଏବଂ ଦେଖିବା ରେଭେନ୍ସା ୟୁନିଭର୍ସିଟି। ହଁ, ତ ଏଇଠି ଆସିଗଲା କ'ଣ ନା ravenshauniversity.ac.in। ଠିକ୍ ଅଛି। ଏଇଠି ମଧ୍ୟ ତୁମେ ଇନଫର୍ମେସନ୍କୁ ଯିବ। ଇନଫର୍ମେସନ୍କୁ ଯାଇକି ଦେଖ, ଏଇଠି about, academic, admission, students, admission। ଆଡ଼ମିସନ୍ରେ ତୁମେ UGC admission, ଆଡ଼ମିସନ୍ରେ ଇନଫର୍ମେସନ୍ ଏଗୁଡ଼ିକ ସବୁ ଅଛି। Online application form link, PhD ଏଗୁଡ଼ିକ ସବୁ ଅଛି। ତେଣୁ ଇନଫର୍ମେସନ୍ରେ ପାଇପାରିବ। ହଁ, ତେଣୁ କନେକ୍ଟ ଏଇଠି ଦେଖ, ଇନଫର୍ମେସନ୍ ଚାଲିଛି, ନାଇଁ କି? UG phase 1 waiting list admission। ଦେଖ ଏଇଠି, ଦେଖ ଏଇଠି ରେଭେନ୍ସାରେ ଦେଖ, UG phase 1 waiting list admission 2024 ଲେଖା ହେଇଛି ନା? ତେଣୁ ଏଇଠି କ'ଣ କି କ୍ଲିକ୍ କରିବ। ଏଇଠି କ୍ଲିକ୍ କଲା ପରେ ଦେଖିବା କ'ଣ ଆସୁଛି। ଦେଖ, UG phase 1, ଏଇଟା ଫେଜ୍ 1 ଚାଲିଛି, ୱେଟିଂ ଲିଷ୍ଟ ଆଡ଼ମିସନ୍ 2024। ଦେଖ, ଖୋଲୁଛି, କ'ଣ ହେଉଛି ଦେଖିବା। ତେଣୁ ତୁମେ ସବୁ ୱେବସାଇଟ୍କୁ ଦେଖିକି ଚେକ୍ କରିପାରିବ। ଏଇଟା ରେଭେନ୍ସାର ୱେବସାଇଟ୍ରୁ ଆମେ ଦେଖିଲେ ଯେ UG। ଦେଖ ପିଲାମାନେ, ଏଇଠି ଲେଖା ହେଇଛି, ନାଇଁ କି, 2nd August ଆଉ 3rd August selection list, reporting date and time for admission for the candidates in selection list। ତାପରେ reporting date and time for candidates in the waiting list। Waiting list କେବେ? ଦେଖ, 3 ତାରିଖ, 3 ତାରିଖ ୱେଟିଂ ଲିଷ୍ଟ ଆଡ଼ମିସନ୍, 2ରୁ 3, 2ରୁ 3, 9ରୁ 2 ତାରିଖ। ଦେଖ ପିଲାମାନେ, କେତେ ବଢ଼ିଆ ଦେଖ। 2 ତାରିଖ, 3 ତାରିଖ ସିଲେକ୍ଟେଡ଼ ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ ନେବେ। ଠିକ୍ ଅଛି। 2ଟା ପର୍ଯ୍ୟନ୍ତ, ଦିନ 2ଟା ପର୍ଯ୍ୟନ୍ତ, ଅପରାହ୍ନ 2ଟା ପର୍ଯ୍ୟନ୍ତ। 2ଟା ପାରେଇଗଲେ ଆଉ ହେବନି। ତେଣୁ ଯେଉଁମାନେ ଥିବେ, ତାପରେ 2ଟା ପରେ ଯେଉଁମାନେ ନ ଆସିଲେ, 2ଟା ଭ୍ୟାକେନ୍ସି ପଡ଼ିଲା, 4ଟା ଭ୍ୟାକେନ୍ସି ପଡ଼ିଲା, କ'ଣ ହେବ ନା ୱେଟିଂ ଲିଷ୍ଟ ପିଲାମାନଙ୍କୁ ବି ଇନଫର୍ମ କରାଯାଇଥିବ। ଯେଉଁମାନେ ସେ 3ଟାରୁ 5ଟା ଭିତରେ ଆସିଲେ, ସେ 3 ତାରିଖ ଆସିବେ 2:30ରୁ 5ଟା ଭିତରେ, ସେଇମାନେ ହିଁ ଆଡ଼ମିସନ୍ ନେବେ। ବୁଝିହେଉଛି? ତେଣୁ ଏଇଭଳି କଥା। ତେଣୁ ଏଇଠି ଇନଫର୍ମେସନ୍ ଆସିଛି, ଭେକେନ୍ସି କେତେ କେତେ ଅଛି ସବୁ ବାହାରି ଯାଇଛି। ଭେକେନ୍ସି କେତେ ଅଛି, ସିଲେକ୍ସନ୍ ଲିଷ୍ଟ ବି ବାହାରି ଯାଇଛି। ହେଲା, ସିଲେକ୍ସନ୍ ଲିଷ୍ଟ ଦେଖ, ବିଏ ବିଏଡ଼୍ରେ କିଏ ଶାଶ୍ୱତୀ ପତି, selection list, selection list, okay, selection list, selection list, waiting list, ହଁ, ସବୁ ବାହାରିଗଲା। ଦେଖ, ସବୁ ବାହାରିଗଲା। ୱେଟିଂ ଲିଷ୍ଟରେ ଯେଉଁମାନେ ଅଛନ୍ତି, ଠିକ୍ ଅଛି। ତେଣୁ ସେମାନେ କ'ଣ କରିବେ? ୱେଟିଂ ଲିଷ୍ଟ ଯେଉଁମାନେ ହେଇଛନ୍ତି, ସେମାନେ ଯଦି ୱେଟିଂ ଲିଷ୍ଟରେ ଅଛନ୍ତି, ସେମାନେ କ'ଣ କରିବେ? CLC ଦେଖ, CLC ଆଣିଗଲେ ପ୍ରୋବ୍ଲେମ୍। ତେଣୁ ଏଇଠି ସବୁ କିଛି ଲେଖା ହେଇଥିବ, ପଢ଼ିପାରିବ। Document to be produced: Aadhaar card, CA print out, certificate of high school examination marksheet, school or college leaving certificate, migration if any, not required for waiting list candidate. ଦେଖିଲ, ୱେଟ୍ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ପାଇଁ not required ଲେଖା ହେଇଛି, ଦରକାର ନାହିଁ ବୋଲି। ୱେଟିଂ ଲିଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦରକାର ନାହିଁ CLC, କାହିଁକିନା ୱେଟିଂ ଲିଷ୍ଟର ହେବ ନ ହେବ, କିନ୍ତୁ ସିଲେକ୍ଟେଡ୍ ପିଲାମାନେ CLC ନେଇକରି ଯିବେ। ବୁଝିହେଲା? ତେଣୁ ପୁରା ବୁଝିଯାଇଥିବ ପିଲାମାନେ, ସମସ୍ତଙ୍କୁ ସେୟାର କରିବ, କାହିଁକିନା ଅନ୍ୟମାନଙ୍କର ବି ବାହାରି ଯାଇପାରେ। ତେଣୁ ରେଭେନ୍ସାର ମୁଁ ଦେଖେଇଦେଲି, ଅଲଗା କଲେଜରେ ବି ମାନେ ତୁମେ ଦେଖିଦେଇ ପାରିବ, ତାଙ୍କର ବାହାରି ଯାଇପାରେ। ଠିକ୍ ଅଛି, ରହିଲି। ସମସ୍ତଙ୍କୁ ସେୟାର କରିବ। ବନ୍ଦେ ଉତ୍କଳ ଜନନୀ।